ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଭୟଙ୍କରରୁ ଭୟଙ୍କର ରୂପ ନେଉଛି ବାତ୍ୟା ବିପର୍ଯ୍ୟୟ। ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଧ୍ୟରାତ୍ରିରୁ ରଚୁଛି ତାଣ୍ଡବ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ମଧ୍ୟରାତ୍ରିରୁ ରଚିଛି ତାଣ୍ଡବ। ସର୍ବାଧିକ ପ୍ରଭାବିତ ହେବ 10 ଜିଲ୍ଲା। ପବନର ବେଗ 150 ଛୁଇଁବା ଆଶଙ୍କା। 1 ଲକ୍ଷ ଲୋକ ହେଉଛନ୍ତି ସ୍ଥାନାନ୍ତରଣ। ପୁରା ଜରୁରୀ ସିଷ୍ଟମ ସକ୍ରିୟ। ତେବେ ଗୁଜରାଟ ଉପକୂଳରେ ଆରମ୍ଭ ହୋଇଛି ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହା ପ୍ରାୟ ମଧ୍ୟରାତ୍ରିରୁ ତାଣ୍ଡବ ରଚିଛି। ତେବେ ପ୍ରାୟ 6 ଘଣ୍ଟା ଧରି ଏହାର ସର୍ବାଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ କହିଛି। ପରେ ଏହା କ୍ରମଶଃ ଦୁର୍ବଳ ହେବ। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଏହା ପାକିସ୍ତାନର କରାଚି ଓ ଗୁଜରାଟର ମାଣ୍ଡଭି ମଧ୍ୟରେ କଚ୍ଛ ଉପକୂଳର ଜଖାଓ ପୋର୍ଟ ନିକଟବର୍ତ୍ତୀ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଏବେ ଏହି ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ବାତ୍ୟାର କେନ୍ଦ୍ରସ୍ଥଳ, ଯାହାକି ଆଖି ଏବେ ମଧ୍ୟ ଉପକୂଳରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି। ଏବେ ପବନର ବେଗ 100 କିଲୋମିଟର ରହିଛି। ଏହା କ୍ରମଶଃ ବୃଦ୍ଧି ପାଇବ। ସର୍ବାଧିକ 135 କିଲୋମିଟର କିମ୍ବା ସ୍ଥଳ ବିଶେଷରେ ଏହା ପ୍ରାୟ 150 କିଲୋମିଟର ଘଣ୍ଟା ପ୍ରତି ଅତିକ୍ରମ କରିବା ନେଇ ପାଣିପାଗ ପୂର୍ବାନୁମାନ କରିଛି। ଏବେ 100 କିଲୋମିଟର ବେଗରେ ପବନ ସହ ବର୍ଷା ମଧ୍ୟ ଜାରି ରହିଛି। ପ୍ରଭାବରେ କଚ୍ଚା ଆଜବେଷ୍ଟସ୍ ଘର ଓ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟି ଆଦି ଉପୁଡ଼ି ପଡ଼ିବ। ଉପକୂଳ ଗୁଜରାଟର ବିଭିନ୍ନ ସ୍ଥାନରୁ ପ୍ରବଳ ବର୍ଷା ଓ ପବନର ଦୃଶ୍ୟ ମଧ୍ୟ ଆସିବାରେ ଲାଗିଛି। ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ ବଡ଼ ବଡ଼ ଲହରୀ ଉଠୁଛି। ଏବେ ସୁଦ୍ଧା କୌଣସି କ୍ଷତିକାରକ, ଯାହାକି କ୍ଷୟକ୍ଷତିର ସୂଚନା ମଧ୍ୟ ମିଳିନି। ପ୍ରଭାବିତ ହେବ 10 ଉପକୂଳ ଜିଲ୍ଲା। ଷ୍ଟାଣ୍ଡବାଇରେ କୋଷ୍ଟଗାର୍ଡ ଓ ନୌସେନା। ଗୁଜରାଟର 10 ଉପକୂଳବର୍ତ୍ତୀ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ। ସୌରାଷ୍ଟ୍ର, କଚ୍ଛ, ଜାମନଗର, ପୋରବନ୍ଦର, ରାଜକୋଟ, ଦ୍ୱାରକା ପରି ଜିଲ୍ଲା ଗଭୀର ଭାବେ ପ୍ରଭାବିତ ହେବାକୁ ଯାଉଛନ୍ତି। ଏସବୁ ଜିଲ୍ଲାରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବଳ, ଅଗ୍ନିଶମ ବାହିନୀ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ବ୍ୟତୀତ ଷ୍ଟାଣ୍ଡବାଇରେ କୋଷ୍ଟଗାର୍ଡ ଓ ନୌସେନା। ଏହା ବ୍ୟତୀତ ଭାରତୀୟ କୋଷ୍ଟଗାର୍ଡ ଓ ନୌସେନା ମଧ୍ୟ କୌଣସି ଜରୁରୀ ସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହି ଆସିଛନ୍ତି। ତେବେ ଗୁଜରାଟ ଉପକୂଳରେ 15ଟି ଜାହାଜ, 7ଟି ଏୟାରକ୍ରାଫ୍ଟ ପ୍ରସ୍ତୁତ ରଖାଯାଇଛି। ଏହାଛଡ଼ା କେନ୍ଦ୍ରଶାସିତ ଅଞ୍ଚଳ ଡାମନରେ ରହିଥିବା କୋଷ୍ଟଗାର୍ଡ ଷ୍ଟେସନରେ ମଧ୍ୟ ଚାରି ଡୋର୍ନିୟର ବିମାନ ଓ ଚାରି ହେଲିକପ୍ଟର ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିବା Coast Guard North West Commander AK Harbola କହିଛନ୍ତି।